ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଅଗ୍ନିଶମ ବିଭାଗର ମକଡ୍ରିଲ୍। ବଡ଼ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଏହି ମକଡ୍ରିଲ୍ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କିଭଳି ଭାବରେ ବର୍ତ୍ତମାନ ମକଡ୍ରିଲ୍ କରାଯାଉଛି ଅଗ୍ନିଶମ ବିଭାଗର ଏବଂ ଅଗ୍ନିଶମ କର୍ମଚାରୀମାନେ ୱାର୍ମ ଅପ୍ କରିଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ?
ଦେଖ ଦୀପ୍ତି, କ୍ୟାପିଟାଲ ହସ୍ପିଟାଲ ହେଉ ବା ଅନ୍ୟ କୌଣସି ଜାଗାରେ ନିଆଁ ଲାଗିଲେ କିପରି ପ୍ରାଥମିକ ସ୍ତରରେ ନିଆଁ ଲିଭାଯିବ, ସେଥିପାଇଁ ଆଜି କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ମକଡ୍ରିଲ୍। ମୁଁ ସେ ଚିତ୍ର ଦେଖାଇ ଚାହିଁବି, ଆପଣ ଦେଖୁଛନ୍ତି ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଚିତ୍ର। କ୍ୟାପିଟାଲ ହସ୍ପିଟାଲରେ ଥିବା ନର୍ସ ଏବଂ ସିକ୍ୟୁରିଟି ଗାର୍ଡ ଏବଂ ଅନ୍ୟ ଅନ୍ୟ ଆଶା କର୍ମୀମାନଙ୍କୁ ଏହି ତାଲିମ ଦିଆଯାଇଛି। କେଉଁଭଳି ଭାବେ ପ୍ରାଥମିକ ସ୍ତରରେ ନିଆଁ ଲାଗିଲେ ନିଆଁକୁ ଆୟତ୍ତ କରିହେବ, ସେଥିପାଇଁ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ ଚାଲିଥିଲା। ମୁଁ ମଧ୍ୟ ଚିତ୍ର ଦେଖାଇ ଚାହିଁବି, ଯେଉଁଭଳି ଭାବେ କି ବଡ଼ ବଡ଼ ମହଲା ବିଶିଷ୍ଟରେ ନିଆଁ ଲାଗୁଛି, ନିଆଁ ଲାଗିଲେ ନିଆଁକୁ କେଉଁ ଭାବେ ଆୟତ୍ତ କରାଯିବ ଏବଂ ସେ ଜାଗାରେ କେଉଁ ଭାବେ ପ୍ରଥମ ଫାଷ୍ଟ ଯାଇକି ପହଞ୍ଚିବ, ସେଥିପାଇଁ ଅଗ୍ନିଶମ ବିଭାଗର ଯଦି ଆମେ କହିବା ମକଡ୍ରିଲ୍ ଚାଲିଛି। ଆପଣ ଦେଖୁଥିବେ ସ୍କାଏ ଲିଫ୍ଟ ମଧ୍ୟ ଆସିଛି। ବଡ଼ ବଡ଼ ଅଟ୍ଟାଳିକାରେ କେଉଁ ଭାବେ ନିଆଁ ଲାଗିଲେ କେଉଁ ଭାବେ ଯାଇକି ପହଞ୍ଚି ପାରିବ ଲିଫ୍ଟ, ତାହାର ଏଠି ମକଡ୍ରିଲ୍ କରାଯାଉଥିଲା। କେବଳ ନୁହେଁ, ଆମେ କହିବା ନିଆଁ ଲିଭାଠୁ ଆରମ୍ଭ କରି ସମସ୍ତ କେଉଁ ଭାବେ ନିଆଁ ଲାଗିଲେ, ଆପଣ ଜାଣିଥିବେ ବଡ଼ ବଡ଼ ମେଡିକାଲ ହଉ, ମେଡିକାଲ
ବିଲକୁଲ, ବଡ଼ ବଡ଼ ମେଡିକାଲ ହଉ କି ଯୋଉ ବି ଅନୁଷ୍ଠାନ ହଉ, ନିଆଁ ଲାଗିଲେ ବଡ଼ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ବର୍ତ୍ତମାନ ମକଡ୍ରିଲ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବିସ୍ତୃତ ସୂଚନାରେ ରହିଥିଲେ।